ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ରାସ୍ତା ମଝିରେ ଫସିଗଲା ଟ୍ରକ୍। ଜାତୀୟ ରାଜପଥରେ ଯାଉଥିବା ବେଳେ କଟକ ସମ୍ରାଟ ସିନେମା ହଲ୍ ନିକଟରେ ଏହି ଦୁର୍ଘଟଣା ହୋଇଛି। ରେଳ ଓଭରବ୍ରିଜ୍ରେ ଚାପି ହୋଇ ରହିଛି ବୋଟ୍ ବୋଝେଇ ଟ୍ରକ୍। ଏଥିଯୋଗୁଁ ଜାତୀୟ ରାଜପଥ ପୁରା ଜାମ୍ ହୋଇଯାଇଛି। ଜାତୀୟ ରାଜପଥର ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। ଫସି ରହିଥିବା ଟ୍ରକ୍ ହଟାଇବାକୁ ଉଦ୍ୟମ ମଧ୍ୟ ଜାରି ରହିଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ଜୟ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜୟ, ସ୍ଥିତି କ'ଣ? ଜୟ, ଶୁଣିପାରୁଛନ୍ତି? ସ୍ଥିତି କ'ଣ ରହିଛି ବର୍ତ୍ତମାନ ଜୟ?
ଅବିନାଶ, ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ହିଁ ଅଛୁ ଏବଂ ବର୍ତ୍ତମାନ ଜାମ୍ ପୁରା ରହିଛି ରାସ୍ତା, ଟ୍ରାଫିକ ର ଗୋଟେ ବଡ ସମସ୍ୟା ଦେଖାଦେଇଛି। ଟିକେ ସୂଚନା ରଖିବାକୁ ଚାହିଁବି, ଯୋଉ ସମ୍ରାଟ ହଲ୍ ଯୋଉ ରହିଛି ଲିଙ୍କ ରୋଡ ଛକରୁ ଆମେ କହିପାରିବା ଜଗତପୁର ଆଡକୁ ଗଲା ବେଳକୁ ବାଁ ପଟେ ପଡେ ସମ୍ରାଟ ହଲ୍ ଏବଂ ସମ୍ରାଟ ହଲର ନିକଟରେ ଗୋଟିଏ ରେଲୱେର ଗୋଟିଏ ଓଭର ବ୍ରିଜ ରହିଛି। ଯାହା ସୂଚନା ଏଠି ବର୍ତ୍ତମାନ ଟ୍ରାଫିକର ଏସିପି ଦଉଥିଲେ ଆମକୁ, ଏଇ ଘଣ୍ଟାଏ ତଳେ ଗୋଟେ ଟ୍ରକ୍ ଆସୁଥିଲା, ଗୋଟେ ବୋଟ ତା ଉପରେ କ୍ୟାରି କରିକି ସେ ଯାଉଥିଲା କାଲକାଟା, ଯାହା ସେ ସୂଚନା ଦଉଛନ୍ତି ବିଶାଖାପାଟଣାରୁ ଆସୁଥିଲା। ଏବଂ ଏଇ ଯୋଉ ବୋଟ ରହିଛି, ସେଇ ବୋଟଟି ବର୍ତ୍ତମାନ ରେଲୱେର ଓଭର ବ୍ରିଜ ତଳେ ଚାପି ହୋଇକି ରହିଛି। ଯାହା ଆମେ ଏଠି ସ୍ଥାନୀୟ ବାସିନ୍ଦାଙ୍କ ସହ କଥା ହଉଥିଲୁ, ତାଙ୍କର କହିବା କଥା ହେଲା ଏଇ ରେଲୱେର ଯୋଉ ଓଭର ବ୍ରିଜ ରହିଛି, ଓଭର ବ୍ରିଜର 20 ମିଟର ଆମେ କହିପାରିବା, 20 ମିଟର ପୂର୍ବରୁ 40 ଫୁଟ ପାଖାପାଖି ପୂର୍ବରୁ ଗୋଟେ ସେଫଗାର୍ଡ ଲଗାଯାଇଥାଏ ରେଲୱେର। ଏଇ ସେଫଗାର୍ଡଟି ଏଇଥିପାଇଁ ଲଗାଯାଇଥାଏ, ଯଦି କୌଣସି ଅଧିକ ଉଚ୍ଚତା ବିଶିଷ୍ଟ ଯାନ ସେଇ ବାଟ ଦେଇ ଗଲା, ପ୍ରଥମେ ସେଫଗାର୍ଡରେ ବାଜିବ ଏବଂ ସେ ଚାଳକ ଜାଣିପାରିବ ଯେ ମୁଁ ଆଉ ଆଗକୁ ଯିବା ଅନୁଚିତ, କାରଣ ଆଗରେ ଗୋଟିଏ ରେଲୱେର ଓଭରବ୍ରିଜ ରହିଛି। ଯାହା ରେଲୱେର ଅଧିକାରୀମାନେ ଏଠି ସୂଚନା ଦଉଛନ୍ତି ଯେ ଅନେକ ସମୟରେ ଯୋଉ ପରମିଟେଡ ହାଇଟ୍ ରହିଛି 4.75, କୌଣସି ଗୋଟେ ଭେହିକିଲର ପରମିଟେଡ ହାଇଟ୍ ଥାଏ, ତାଠୁ ଯଦି ଅଧିକ ହାଇଟ୍ର କୌଣସି ଯାନବାହନ ଯାଏ ତାହେଲେ ପ୍ରଥମେ ସେଟା ସେଫଗାର୍ଡରେ ବାଜିବ। କିନ୍ତୁ ଏଠି ସିଏ କହିବା କଥା ଯେ ଏଟା ସେଫଗାର୍ଡକୁ ବେନ୍ କରିକି ଧକ୍କା ଦେଇ ସେ ଆଗକୁ ଯାଇଛି ଏବଂ ଆଗକୁ ଗଲା ପରେ
ଜୟ, ଆକଳନ କରାଯାଇ ପାରିନଥିଲା ବା ଡ୍ରାଇଭର ଆକଳନ କରିପାରିନଥିଲେ?
ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଆମେ କହିପାରିବା ଗୋଟେ ଆକଳନର ସଠିକ ଢଙ୍ଗରେ ଆକଳନ କରିବାରେ କୋଉଠି ଗୋଟେ ଭୁଲ ରହିଲା। ସଠିକ ଢଙ୍ଗରେ ସେ ନିଜର ଉଚ୍ଚତା ଏବଂ ରେଲୱେ ଓଭରବ୍ରିଜର ଯୋଉ ଗ୍ୟାପ ରହିଛି ସେ ଉଚ୍ଚତା ତା ଭିତରେ ସଠିକ ଢଙ୍ଗରେ ତାରତମ୍ୟ ରଖିପାରିଲେ ନାହିଁ ଏବଂ ଯାହାଫଳରେ କି ଏହି ସମସ୍ୟା ହେଲା।
ତେବେ ଜୟ, ଏବେ ହେବ କ'ଣ? ଜୟ, ଏବେ ହେବ କ'ଣ?
ଦେଖନ୍ତୁ, ବର୍ତ୍ତମାନ ତ ସ୍ଥିତି ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଗୋଟେ ପ୍ରକାର ଯୋଉ ପ୍ରେସର ରହିଛି, ଯୋଉ ଚକ ଗୁଡିକ ରହିଛି ତା ଭିତରୁ ସେମାନେ ପମ୍ପକୁ ନିଷ୍କାସନ କରିବାରେ ଲାଗିଛନ୍ତି। ୟା ପଛର କାରଣ ହଉଛି ଯେ ଯଦି ପ୍ରେସର ବାହାରିଯାଏ ତେବେ ହାଇଟ୍ କମିଯିବ ସେଇ ଟ୍ରକ୍, ବୋଟ ବୋଝେଇ ଟ୍ରକର, ଏବଂ ହାଇଟ୍ କମିଗଲା ପରେ ହିଁ ସେ ଯୋଉ ଚାପି ହେଇ ରହିଛି ସେଥିରୁ ସେ ବୋଟଟି ଟ୍ରକଟି ମୁକୁଳି ପାରିବ ଏବଂ ଆଗକୁ ବଢି ପାରିବ। ଯଦିଓ ବର୍ତ୍ତମାନ ଟ୍ରକଟିକୁ ପୁରା ଡାହାଣ ପଟେ ସେମାନେ ସାଇଡ କରିଦେଇଛନ୍ତି ଏବଂ ବାଁ ପଟେ ହିଁ କେବଳ ଯୋଉ ଜାଗା ରହିଛି 10 ଫୁଟ ପାଖାପାଖି ଚଉଡ଼ା, ସେଇଥିରେ ଯୋଉ ଅନ୍ୟାନ୍ୟ ଗାଡି ମୋଟର ଗୁଡିକ ଯାଉଛି। କିନ୍ତୁ ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ ରହିଛି, ଟ୍ରାଫିକ ଜାମ୍ ଜନିତ ସମସ୍ୟା ରହିଛି। ଅନେକ ଆମ୍ବୁଲାନ୍ସ ମଧ୍ୟ ନିଜର ଗତିପଥ ପରିବର୍ତ୍ତନ କରି ଅନ୍ୟ ରୁଟରେ ଦେଇ ଯିବାକୁ ବାଧ୍ୟ ହୋଇଛନ୍ତି।
ଜୟ, ଓଭରବ୍ରିଜ ନିକଟରେ ଗାଡ଼ି ଗୁଡ଼ିକ କେମିତି ଯାଉଛନ୍ତି, ଯଦିଓ ଏ ବୋଟ୍ ବୋଝେଇ ଟ୍ରକ୍ଟି ସେଠି ଜାଗା ମାଡ଼ି ବସିଥିବ?
ଦେଖନ୍ତୁ, ଆମେ ଯଦି କହିବା ଏଇ ବୋଟ ବୋଝେଇ ଟ୍ରକଟି ରାସ୍ତାର ଡାହାଣ ପଟକୁ ପ୍ରାୟ 10 ଫୁଟ ପାଖାପାଖି ଜାଗା ମାଡି ବସିଛି ଏବଂ ବାକି ଯୋଉ ଅବଶିଷ୍ଟ ଜାଗା ରହିଲା ସେଠି ବର୍ତ୍ତମାନ ଟ୍ରାଫିକର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ଟ୍ରାଫିକକୁ କେମିତି ସଠିକ ଢଙ୍ଗରେ ନିୟନ୍ତ୍ରଣ ହେଇପାରିବ, ସେମାନେ ଯାନବାହନ ଗୁଡିକୁ ଗୋଟିଏ ପରେ ଗୋଟିଏ ଛାଡୁଛନ୍ତି, ଗୋଟେ ଡିସିପ୍ଲିନ ୱେରେ ଚେଷ୍ଟା କରୁଛନ୍ତି ଟ୍ରାଫିକକୁ ସ୍ୱାଭାବିକ କରିବା ପାଇଁ। କିନ୍ତୁ ଯାହା ଆମର ଅନୁମାନ କହୁଛି ଆହୁରି ଅଧିକ ସମୟ ଲାଗିଯିବ ଏ ପରିସ୍ଥିତିରୁ ମୁକୁଳିବା ପାଇଁ ଏବଂ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା ପାଇଁ। ତେବେ ଆମେ ଯଦି କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ୍ବୁଲାନ୍ସ ଗୁଡିକ ଏଇ ଏନ୍ଏଚ୍ ଦେଇ, ଜାତୀୟ ରାଜପଥ ଦେଇ ଅନେକ ଆମ୍ବୁଲାନ୍ସ, ପ୍ରାୟ ଆମେ ଯଦି କହିବା 20 ମିନିଟରେ ଥରେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ଆମେ ଏଠି ରାସ୍ତାରେ ଦେଖୁ। ସେଗୁଡ଼ିକର ଚଳାଚଳ ନିହାତି ଭାବରେ ସ୍ୱାଭାବିକ ହବା ଦରକାର, ବହୁତ ଜରୁରୀ ସେଟା। ଆମେ ବି ଦେଖିଲୁଣି ଏଠି ଗୋଟେ ଦିଟା ଆମ୍ବୁଲାନ୍ସ ନିଜର ରୁଟ୍ ଚେଞ୍ଜ କରି ସେମାନେ ଯିବାକୁ ବାଧ୍ୟ ହଉଛନ୍ତି ଅଲଗା ବାଟ ଦେଇକି। ଏବଂ କର୍ମଚାରୀ ମାନେ ବର୍ତ୍ତମାନ ଆସିଗଲେଣି ଯୋଉ ଟ୍ରାଫିକର ଏବଂ ଅନ୍ୟାନ୍ୟ ରେଲୱେର ମଧ୍ୟ କିଛି ଅଧିକାରୀ ଆସୁଛନ୍ତି। ବର୍ତ୍ତମାନ ଚେଷ୍ଟା ଚାଲିଛି କେମିତି ଶୀଘ୍ର ତାର ଉଚ୍ଚତାକୁ କମାଯିବ ନା ଅନ୍ୟ କୌଣସି ପ୍ରକାରର ବିକଳ୍ପ ବ୍ୟବସ୍ଥା ଅଛି ତାକୁ ଗ୍ରହଣ କରିହେବ, ଯାହାଫଳରେ କି ଏଠୁ ବର୍ତ୍ତମାନ ଟ୍ରାଫିକ ଯୋଉ ଜାମ୍ ରହିଛି ତାକୁ କିଭଳି ଭାବରେ ମୁକାବିଲା କରିବେ ସେ ଚିନ୍ତାରେ ଅଛନ୍ତି କର୍ମଚାରୀମାନେ। ତେବେ ଆମେ ଯାହା କଥା ହଉଥିଲୁ ଏଠି ସ୍ଥାନୀୟ ବାସିନ୍ଦା ମାନଙ୍କର ମଧ୍ୟ ଅଭିଯୋଗ ରହିଛି। ସେମାନଙ୍କର କହିବା କଥା ଏଇଟା ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆରେ ପରିଣତ ହେଇଗଲାଣି। ଏଇ ଠିକ ସେଇ ଜାଗାରେ ଗୋଟେ ଆମେ କହିପାରିବା ଗୋଟେ।
ଓକେ, ଧନ୍ୟବାଦ। ପୁରା ପ୍ରଚେଷ୍ଟା ଚାଲିଛି ପ୍ରଶାସନ ତରଫରୁ ଏବଂ ରେଳବାଇ ତରଫରୁ ଯେ କିଭଳି ଭାବରେ ଏ ବୋଟ ବୋଝେଇ ଟ୍ରକ୍ଟିକୁ ସେଠି ହଟାଯିବ ଏବଂ ପରବର୍ତ୍ତୀ ସମୟରେ ଟ୍ରାଫିକକୁ ସ୍ୱାଭାବିକ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଜୟ। ଭିଜିଲାନ୍ସ ଜାଲରେ ବିଡିଓ। ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଶ୍ରା ବ୍ଲକ ବିଡିଓ ପ୍ରଶାନ୍ତ କୁମାର ରାଉତଙ୍କୁ ରାଉରକେଲା ଭିଜିଲାନ୍ସ ଗିରଫ କରିଛି। ପ୍ରଶାନ୍ତଙ୍କଠାରୁ ଭିଜିଲାନ୍ସ 35 ଖଣ୍ଡ 2000 ଟଙ୍କିଆ ଏବଂ 60 ଖଣ୍ଡ 500 ଟଙ୍କିଆ ନୋଟ୍ ଜବତ କରିଛି। ତେବେ 11,50,000 ଟଙ୍କାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ ଝିରପାଣି ପଞ୍ଚାୟତ ଇଓ ପିକେ ଜେନାଙ୍କଠାରୁ ଅର୍ଥ ଦାବି କରିଥିଲେ। ଏନେଇ ପିକେ ଜେନା ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଯୋଜନା ମୁତାବକ ଲାଞ୍ଚ ଟଙ୍କା ନେଉଥିବା ବେଳେ ରାଉରକେଲା ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିଲା।
କାମ ଏବଂ ଧମକେଇ ଚମକେଇକି ଆଠୁ ଆଣ ତାଠୁ ଆଣ ସେ କରିକି ମାଗୁଥିଲେ। ଆଉ ଲକ୍ଷେ ଟଙ୍କା 2 ଦିନ 3 ଦିନ ପୂର୍ବରୁ ମାଗୁଥିଲେ।
ଆପଣ କେତେ ଦିନରୁ ଏମିତି ହଇରାଣରେ ଥିଲେ?
ପ୍ରାୟ ଏ ବିଡ଼ିଓ ଆଇଲା ଦିନଠୁ ପ୍ରାୟ 5, 6, 7, 8 ମାସ ହେବ।
ଶ୍ରୀ ପ୍ରଶାନ୍ତ କୁମାର ରାଉତ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଆଜି ସେ ନେଲାବେଳେ 2:30 PMରେ ତାଙ୍କୁ ଧରା ହେଲା। ଟଙ୍କା ତାଙ୍କର ରିକଭରି ହେଲା, ଟଙ୍କା ରିକଭରି ହେଲା ଏବଂ ତାଙ୍କର ଡାହାଣ ହାତରୁ ପିଙ୍କ କଲର ସଲ୍ୟୁସନ ବାହାରିଲା। ତାକୁ ଆମେ ଆଜି ନେଉଛୁ। ଆମ ବିଭିନ୍ନ ପ୍ରକାର ପ୍ରୋସେସ ହେବା ପରେ ଆଜି ତାଙ୍କୁ ଫରୱାର୍ଡ କରାଯିବ।
ହେଲମେଟ୍ ଚେକିଂ ସମୟରେ ମହିଳା ଡାକ୍ତରଙ୍କୁ ପୋଲିସର ମାଡ଼ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ସିଙ୍ଗଡ଼ା ପିଏସ୍ସି ନ୍ୟୁର ଡାକ୍ତର ସଂଯୁକ୍ତା ଗିରିଙ୍କୁ ତୁରୁମୁଙ୍ଗା ପୋଲିସ ଦୁର୍ବ୍ୟବହାର ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସଂଯୁକ୍ତା ଡ୍ୟୁଟି ସାରି ଫେରୁଥିବା ବେଳେ ତୁରୁମୁଙ୍ଗା ଥାନା ସମ୍ମୁଖରେ ହେଲମେଟ୍ ଚେକିଂ ପାଇଁ ପୋଲିସ ତାଙ୍କୁ ଅଟକାଇଥିଲେ। ସେ ହେଲମେଟ୍ ପିନ୍ଧିଥିଲେ ମଧ୍ୟ ପୋଲିସ ତାଙ୍କୁ ଗାଡ଼ି କାଗଜପତ୍ର ମାଗିଥିଲେ। କାଗଜପତ୍ର ଦେଖାଇବାରେ ବିଳମ୍ବ ହେବାରୁ ତାଙ୍କୁ ଗାଳିଗୁଲଜ କରିବା ସହିତ ପୋଲିସ ମାଡ଼ ମାରିଥିବା ସେ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଭାଙ୍ଗି ଦେଇଛନ୍ତି, ଏଇଠି ରାମ୍ପୁଡ଼ିକି ଇଏ କରିଛନ୍ତି, ମୋ ମୋବାଇଲ ଭାଙ୍ଗି ଦେଇଛନ୍ତି, ମୋ ଚୁଟି ଟାଣିଛନ୍ତି ଆଉ ଅସଭ୍ୟ ଭାଷାରେ ବହୁତ ଗାଳି ଗୁଲଜ କରିଛନ୍ତି ସମସ୍ତେ। ବର୍ଦ୍ଦିରେ ଜଣେ ମ୍ୟାଡ଼ାମ୍ ଥିଲେ ବର୍ଦ୍ଦିରେ ଯିଏ ପିଟିଲେ, ଆଉ ଜଣେ ମ୍ୟାଡ଼ାମ୍ ବି ପିଟିଛନ୍ତି, ସେ କିନ୍ତୁ ବର୍ଦ୍ଦିରେ ନଥିଲେ।
ଏମଭି ଚେକିଂରେ ଥିଲେ ଏସ୍ଆଇ ବିପିନ ବିହାରୀ ବାରିକ, ତାଙ୍କ ରିପୋର୍ଟ ଗୋଟେ କେସ୍ ହେଇଛି। ଆଉ ସେ ଲେଡି ଯେଉଁ ସ୍କୁଟି ଯାହାର ଯେ ମାନେ ଟ୍ରାଫିକ୍ ରୁଲକୁ ମାନେ ଅମାନ୍ୟ କରିକି ପଳେଇ ଯାଉଥିଲା ବା ଫାଇନ୍ ଦଉନଥିଲା, ତା ରିପୋର୍ଟ।
ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ଚାଲିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏବଂ ସୁବର୍ଣ୍ଣରେଖା ନାମରେ କରାଯାଇଛି 5ଟି ହଲ୍। 11 ତାରିଖ ସନ୍ଧ୍ୟା 6ଟାରେ ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା ଏକ୍ସପୋ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 12 ତାରିଖରେ ଆନୁଷ୍ଠାନିକ ଭାବରେ ପୁଞ୍ଜିପତିଙ୍କ ସହିତ ହେବ ଆଲୋଚନା। ସମାରୋହରେ ସାମିଲ ହେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଲିମିଟେଡର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ, ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରାଙ୍କ ସମେତ ଦେଶର 30 ଜଣ ବିଶିଷ୍ଟ ଶିଳ୍ପପତି। ଉଦ୍ଘାଟନୀରେ 24ରୁ 28 ରାଷ୍ଟ୍ରଦୂତଙ୍କ ସହିତ ପ୍ରାୟ 50 ଜଣ ବିଦେଶୀ ଶିଳ୍ପପତି ସାମିଲ ହେବେ। ତେବେ ପ୍ରଥମ ବୈଠକରେ IT, electronics, MSME ଶିଳ୍ପ ନେଇ ଆଲୋଚନା କରାଯିବ। ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 2 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିବାର ସମ୍ଭାବନା ଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ଗୋ ସ୍ୱିଫ୍ଟ ଜରିଆରେ ଆହୁରି ପ୍ରକଳ୍ପ ଅନୁମୋଦନ କରିପାରିଲେ ପୁଞ୍ଜିନିବେଶକାରୀମାନେ ଅଧିକ ଆକୃଷ୍ଟ ହେବେ ବୋଲି କହିଛନ୍ତି ବିଶେଷଜ୍ଞ।
ଆଶା ଅଛି ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଏନଗେଜମେଣ୍ଟ, ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି ହୋଇପାରେ। ଏରୋସ୍ପେସ୍ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଏଇଟା ଗୋଟେ ପରଦିନ କ୍ୟାବିନେଟ୍ ଆପ୍ରୁଭ୍ କରିଛି। ଏଟା ଗୋଟେ ନିହାତି ଆବଶ୍ୟକ ବର୍ତ୍ତମାନ ପଡ଼ୁଛି, କାରଣ ଭାରତବର୍ଷ ଡିଫେନ୍ସର କେବଳ 40% ଉତ୍ପାଦନ କରିପାରୁଛି ଆଉ 60% ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଓଡ଼ିଶା ହେଉଛି ପ୍ରକୃଷ୍ଟ ଜାଗା ଏଠି ଡିଫେନ୍ସ ଇଣ୍ଡଷ୍ଟ୍ରି ଆରମ୍ଭ କରିବା ପାଇଁ।
ଯାହା ଯାହା ଆନୁଷଙ୍ଗିକ ସୁବିଧା ରହିଛି, ତାକୁ ମଧ୍ୟ ଯେଭଳି ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟରେ କୋଅର୍ଡିନେସନ୍ ଠିକ୍ ଭାବରେ କରି ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ କମ୍ପାନୀମାନଙ୍କୁ ଆକୃଷ୍ଟ କରିବେ ଏବଂ ତାଙ୍କୁ ଇଜିଲି ସବୁ କ୍ଲିୟରାନ୍ସ ଦେଇପାରିବେ, ଏସବୁ ଯଦି ପ୍ରକୃତରେ କରିପାରିବେ, ମୁଁ ଭାବୁଛି ଓଡ଼ିଶା ହେବ ପ୍ରକୃଷ୍ଟ ଜାଗା ଯେଉଁଥିରେ ଇନଭେଷ୍ଟମେଣ୍ଟ ର ଫ୍ଲୋ ଲାଗିକି ରହିବ।
ଭୁବନେଶ୍ୱରରେ ଗଡ଼ିଛି ମୋ ବସ୍। ଅତ୍ୟାଧୁନିକ ଏବଂ ଆରାମଦାୟକ 100ଟି ବସ୍ ଗଡ଼ିଛି ରାଜଧାନୀର 9ଟି ରୁଟ୍ରେ। ଏୟାରପୋର୍ଟ ପରିସରରୁ ମୋ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ନିଜେ ବସ୍ରେ ବସି ବିଧାନସଭା ଯାଏଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଯାତ୍ରୀ ଭାବରେ ଟିକେଟ୍ ବି କାଟିଛନ୍ତି। ପ୍ରତି 10ରୁ 15 ମିନିଟ୍ ଭିତରେ ପ୍ରତି ଷ୍ଟପେଜରେ ମିଳିବ ଏହି ବସ୍। ରାଜଧାନୀର ବ୍ୟସ୍ତବହୁଳ ଜୀବନଧାରା ପାଇଁ ଏହି ବସ୍ ଲୋକଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ କଟକ ଏବଂ ପୁରୀକୁ ମଧ୍ୟ ଗଡ଼ିବ ମୋ ବସ୍। ପ୍ରାୟ 25ଟି ରୁଟ୍ରେ 300 ବସ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ମୋ ବସ୍ ସେବାରେ ଗାଇଡ୍ ଭାବରେ 50% ମହିଳା ରହିପାରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସେଲିବ୍ରିଟିମାନେ ଯୋଗଦେଇ ମୋ ବସ୍ ସେବାକୁ ସ୍ୱାଗତ କରିଛନ୍ତି।
I'm very glad to have launched the Mo Bus service today, which will be able to handle traffic In Bhubaneswar, Cuttack and Puri. And I'm also happy that the crew of the buses, half of them will be women. It will have Wi-Fi and CTV services.
Smart ସିଟିର ଗ୍ଲୋରି ବଢ଼େଇବ ଏବଂ ଲୋକଙ୍କର ବହୁତ ସୁବିଧା ହେବ। ଲୋକମାନେ ଯାତାୟାତରେ ବହୁତ ସୁବିଧା ପାଇପାରିବେ ଏବଂ ମହିଳାମାନଙ୍କୁ ମଧ୍ୟ ପ୍ରାୟୋରିଟି ମିଳିବ।
ଝିଅମାନେ ଯେତେବେଳେ ଘରୁ ବାହାରନ୍ତି, ପେରେଣ୍ଟସ୍ ମାନେ ବହୁତ ଚିନ୍ତାରେ ଥାଆନ୍ତି, କିନ୍ତୁ ଏତେ ଭଲ ଜିନିଷଟା ହେଲା ୱୁମେନ୍ ମାନଙ୍କ ପାଇଁ କି ସେମାନେ ଏବେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତାଙ୍କର ସେଫ୍ଟି ପାଇଁ ଯୋଉ ଜିନିଷଟି ଆଜି ହେଲା, ଯୋଉ ମୋ bus, it's a great thing, ଗୋଟେ ବହୁତ ବଢିଆ ଜିନିଷଟି ହେଲା।
ଏଇଟା ଗୋଟେ ସାଧାରଣ ଜନତାମାନଙ୍କ ପାଇଁ ବି ଗୋଟେ ଖୁସିର କଥା, ନବୀନ ବାବୁଙ୍କ ପାଇଁ ଖୁସିର କଥା। ସେମାନେ ଫିଲ୍ କରିପାରିବେ କି ହାଉ ସିକ୍ୟୋର ଦେ ଆର୍। ଆଉ ମୋ ବସ୍ର ସବୁଠୁ ବଡ଼ ଜିନିଷ ହେଉଛି, this is focusing on the safety of women. ଝିଅମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ, ଗୋଟେ ମହିଳା ଜାତି ପାଇଁ କି ଗୋଟେ ସୁରକ୍ଷାର ବ୍ୟବସ୍ଥା।
କି ଏଟା ବସ୍ ତାଙ୍କ ପାଇଁ ସୁବିଧା ଅଛି, ସେ ପାଇଁ କିଛି କଣ୍ଡକ୍ଟରମାନଙ୍କୁ ବି ଆମେ, ଯାହାକୁ ଆମେ ବସ୍ ଗାଇଡ୍ସ କହୁଛୁ, ବସ୍ ଗାଇଡ୍ସ ଯାହାକି କଣ୍ଡକ୍ଟର ୟୁଜଲି କୁହାଯାଏ, ସେମାନଙ୍କ ବି କିଛି ୱିମେନ୍ସକୁ ଆମେ 50% ରିଜର୍ଭେସନ୍ କରିବା ପାଇଁ ଚିନ୍ତା କରିଛୁ। ତା ଛଡ଼ା ତାଙ୍କର ଯାହା CCTV ଅଛି, ପ୍ଲସ୍ ତା ଛଡ଼ା ଯାହା ବସ୍ ଆପ୍ ମାଧ୍ୟମରେ ସେମାନଙ୍କର ବସ୍କୁ ବି ଟ୍ରାକ୍ କରିହେବ, ସେମାନେ ଜାଣିପାରିବେ ବସ୍ କେଉଁଠି ଅଛି।
କୋରାପୁଟ ବିଧାୟକ ପଦରୁ ବିଧିବଦ୍ଧ ଭାବରେ ଇସ୍ତଫା ଦେଇଛନ୍ତି କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ମଙ୍ଗଳବାର ବିଧାନସଭା ବାଚସ୍ପତିଙ୍କୁ ନିଜର ହାତଲେଖା ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ଦେବା ପରେ ସଗରିଆ କହିଛନ୍ତି, କୁନ୍ଦିଲି ଦୁଷ୍କର୍ମ ଘଟଣା ପାଇଁ ସେ ଅନୁସୂଚିତ ଜାତିବର୍ଗକୁ ସ୍ୱରକୁ ଶାଣିତ କରିବାକୁ ବିବେକର ଡାକରାରେ ଇସ୍ତଫା ଦେଇଛନ୍ତି। ଗତମାସ 30 ତାରିଖରେ କୃଷ୍ଣ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ। ସେ ଏବେ ବି କଂଗ୍ରେସରେ ଅଛନ୍ତି ଏବଂ କଂଗ୍ରେସ ପାଇଁ କାମ କରିବେ ବୋଲି କହିଛନ୍ତି। ତାଙ୍କୁ ଇସ୍ତଫା ନ ଦେବାକୁ ପିସି ସଭାପତି ସୋମବାର ସକାଳେ ତାଙ୍କୁ ଅନୁରୋଧ କରିଥିବା କହିଛନ୍ତି ସଗରିଆ। କୃଷ୍ଣଙ୍କ ଇସ୍ତଫାକୁ ନେଇ ବିରୋଧୀ ଦଳ ନେତାଙ୍କ କହିବା କଥା, ବିଧାୟକ ପଦରୁ ସେ ଯେ କେହି ଇସ୍ତଫା ଦେଇପାରିବେ। ତେବେ ଇସ୍ତଫା ଦେବା ସମ୍ପର୍କରେ ସେ ତାଙ୍କ ଆଲୋଚନା କରିନଥିବା କହିଛନ୍ତି ନରସିଂହ।
ବିବେକର ଡାକରାରେ ମୁଁ ଇସ୍ତଫା ଦେଇଛି। ଗତ ଅକ୍ଟୋବର 10 ତାରିଖ ଦିନ ଗଣଧର୍ଷଣ ବର୍ଷେ ପୂର୍ତ୍ତି ହେଲା ଏବଂ ସେଇଦିନ ନିଷ୍ପତ୍ତି ନେଲୁ ଇସ୍ତଫା ଦେବା ପାଇଁ। ଆର୍ ଗୋଟେ ଇଏ ବି ଗୋଟେ ସିମ୍ବଲ ପ୍ରୋଟେଷ୍ଟ ହେବ ବୋଲି। ଠିକ୍ ଅଛି, 20 ଦିନ ଅଧିକା ସମୟ ଲାଗିଲା ନିଷ୍ପତ୍ତି ନେବାରେ, କିନ୍ତୁ ଯାହା ନିଷ୍ପତ୍ତି ନେଇଛୁ ଭାବିଚିନ୍ତିକି ନେଇଛୁ ଏବଂ ଏ ଗୋଟେ ସାମାଜିକ ଯେଉଁ ସୋସିଆଲ ଜଷ୍ଟିସ୍ ପ୍ରତିଷ୍ଠା କରିବା ପାଇଁ ଛୋଟିଆ ଗୋଟେ ମାନେ ଗୋଟେ ଏକ୍ଜାମ୍ପଲ୍ ବି ହେଇପାରେ।
ସାତକୋଶିଆରେ ସୁନ୍ଦରୀ କାଣ୍ଡରେ ପୂର୍ଣ୍ଣଚ୍ଛେଦ। ଆଜି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି ବନ ବିଭାଗ। ମଝିପଡ଼ା ଶିବ ମନ୍ଦିର ପାଖରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ତାକୁ ନିଆଯାଇଥିଲା ରାୟଗଡ଼ା ଏନକ୍ଲୋଜରକୁ। ଟ୍ରାଙ୍କୁଲାଇଜ୍ ପରେ ଏବେ ସୁନ୍ଦରୀ ଅବସ୍ଥା ସ୍ୱାଭାବିକ ହେଉଥିବା କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପିସିସିଏଫ୍। ଟ୍ରାଙ୍କୁଲାଇଜ୍ ପାଇଁ ଦୁଇଟି ଟିମ୍ରେ ଥିଲେ 8 ଓଡ଼ିଆ ନିଶ୍ଚେତକ ବିଶେଷଜ୍ଞ। ହାତୀ ପିଠିରୁ ନୁହେଁ, ଭ୍ୟାନ୍ରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ସୁନ୍ଦରୀକୁ କାବୁ କରାଯିବା ପରେ ତାକୁ ସାତକୋଶିଆ ରାୟଗଡ଼ା ଏନକ୍ଲୋଜରକୁ ନିଆଯାଇଛି। ଏବେ 2ରୁ 3 ଦିନ ଯାଏଁ ରାୟଗଡ଼ା ଏନକ୍ଲୋଜରରେ ରହିବ ସୁନ୍ଦରୀ। ଏନ୍ଟିସି ଏବଂ ଡବ୍ଲ୍ୟୁଆଇଆଇର ପରାମର୍ଶ ଅନୁସାରେ ଚୂଡ଼ାନ୍ତ ହେବ ସୁନ୍ଦରୀର ଭାଗ୍ୟ।
Spotted near those place, and we had put a bait, and night it has come to the bait, and morning around 10:45 our staff, veterinary staff from Satkosia Tiger Reserve, they have darted it, and she was tranquilized. Then it was naturalized, and now she is shifted to our Rayagada soft enclosure.
Rescue କଲେ, ରେସ୍କ୍ୟୁ କରିକି ତାକୁ ରିଭାଇଭ୍ କରାଗଲା, ରିଭାଇଭ୍ କରି କେଜିଂ କରାଗଲା, କେଜିଂ କରିକି ନିଆଯାଇଛି। ଆମର ସାତକୋଶିଆ ଡକ୍ଟର କିଶୋର ସାହୁ କଲେ, କିନ୍ତୁ ତାଙ୍କୁ ହେଲ୍ପ ଡକ୍ଟର ନନ୍ଦନକାନନ ଯେଉଁ ଆସିଥିଲେ ସରୋଜ ସାହୁ, ସେ ବି ହେଲ୍ପ କରିଛନ୍ତି।
ସୁନ୍ଦରୀ ଗଲା କିନ୍ତୁ ଭଲ ଲାଗିଲା। ତେଣୁକରି ଆମକୁ ବିପଦ ଉପରେ ବିପଦ, କାହିଁକି ବିପଦ, ଏବେ ଟିକେ ଭଲ ଲାଗୁଛି ଆଉ।
ବହୁତ ହରାକରେ ବହୁତ ବିପଦରେ ଆମେ ରହିଥିଲୁ। ଡରି ଡରି ଆମେ ନଈ ଘାଟକୁ ବି ଗାଧେଇ ଯାଉନଥିଲୁ।
ସାତକୋଶିଆରେ ଟ୍ରାଙ୍କୁଲାଇଜ୍ ହେବା ପରେ ଏବେ କେଉଁଠି ରହିବ ମଣିଷଖିଆ ବାଘୁଣୀ ସୁନ୍ଦରୀ? ସୁନ୍ଦରୀର ନୂଆ ଠିକଣା କ'ଣ ହେବ? ପ୍ରସ୍ତାବ ନମ୍ବର 1, ସୁନ୍ଦରୀକୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ରାୟଗଡ଼ା ଏନକ୍ଲୋଜରରେ ରଖାଯାଇପାରେ। ପ୍ରସ୍ତାବ ନମ୍ବର 2, ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ମଧ୍ୟ ସୁନ୍ଦରୀକୁ ଅଣାଯିବାର ସମ୍ଭାବନା ରହିଛି। ପ୍ରସ୍ତାବ ନମ୍ବର 3, ଏମିତି ବି ହୋଇପାରେ ଯେଉଁଠୁ ଆସିଥିଲା ସୁନ୍ଦରୀ ସେଇଠିକୁ ଫେରାଇ ନିଆଯାଇପାରେ, ମାନେ ସୁନ୍ଦରୀକୁ ତାର ମୂଳ ବାସସ୍ଥଳୀ ମଧ୍ୟପ୍ରଦେଶର ବାନ୍ଧବଗଡ଼କୁ ଫେରାଇ ନିଆଯାଇପାରେ। ନା ଏସବୁ ପ୍ରସ୍ତାବ ବାଦ ଅନ୍ୟ କୌଣସି ବିକଳ୍ପ ରହିଛି? ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ସନ୍ଦୀପ ତ୍ରିପାଠୀଙ୍କ ସୂଚନା ଅନୁସାରେ ସାମୟିକ ଭାବରେ ସୁନ୍ଦରୀକୁ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ ଆଉ ଖୁବ୍ ଶୀଘ୍ର ସୁନ୍ଦରୀର ନୂଆ ଠିକଣା ସ୍ଥିର କରାଯିବ। କିନ୍ତୁ ଯାହା ବି ନିଷ୍ପତ୍ତି ନିଆଯିବ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର ପରାମର୍ଶ କରି ନିଷ୍ପତ୍ତି ନିଆଯିବ। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏନ୍ଟିସିର ଅନୁମତି ମଧ୍ୟ ଅପରିହାର୍ଯ୍ୟ।
ଆଉ WI ତାଙ୍କୁ ଯାହା ପରାମର୍ଶ ସେମାନେ ଦେବେ, ତାପରେ ଆମେ କରିବା, କାହିଁକି ଏଇଟା ଇଟ୍ ଇଜ୍ ଗୋଟେ ଇଣ୍ଟର ଷ୍ଟେଟ୍ ସେ ପ୍ରୋଗ୍ରାମ, କୋଅପରେସନ୍ ପ୍ରୋଗ୍ରାମ ଅଛି। So overall guidance and WI and NTCA ଆମେ ଯାହା ପଦକ୍ଷେପ।
ରାଜ୍ୟରେ ଶିଳ୍ପ ପ୍ରଗତି ଏବଂ ବିଜୁଳି ଦେୟ ପ୍ରସଙ୍ଗରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ଅଭିଯୋଗ କରିଛି, ଶିଳ୍ପ ପ୍ରଗତି ପାଇଁ ଆବଶ୍ୟକ ବିଜୁଳି, ଜଳ, ଭିତ୍ତିଭୂମି ଏବଂ କଞ୍ଚାମାଲ ଯୋଗାଇବା କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ସୁଲଭ ମୂଲ୍ୟରେ ବିଜୁଳି ଯୋଗାଣ ହେଉନି। ବୃହତ୍ ଶିଳ୍ପ ପ୍ରତିଷ୍ଠାନ ଭଳି କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ଚଢ଼ା ଦରରେ ବିଜୁଳି କିଣିବାକୁ ବାଧ୍ୟ କରାଯାଉଛି। ତେବେ ରାଜ୍ୟରେ Make in Odisha, make in BJD, break in ଓଡ଼ିଶାରେ ପରିଣତ ହୋଇଛି। ଜବାବରେ ବିଜେଡି କହିଛି, ବିଜେପିର ଅଭିଯୋଗ ଦୁର୍ଭାଗ୍ୟଜନକ। ରାଜ୍ୟରେ ଶିଳ୍ପାୟନ ବଢ଼ିଛି, ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। 2016 ଭଳି 2018ର ମେକ୍ ଇନ୍ ଓଡ଼ିଶା ମଧ୍ୟ ସଫଳତା ପାଇବାକୁ ଯାଉଛି। ତେବେ ବିଜୁଳି ତାରିଫ ନେଇ ବିଜେପି ରଖୁଥିବା ତଥ୍ୟରେ ବାସ୍ତବତା ନାହିଁ ବୋଲି କହିଛି ବିଜୁ ଜନତା ଦଳ।
ଗୁଜୁରାଟରେ ୟୁନିଟ୍ ପିଛା 4 ଟଙ୍କା 50 ପଇସା ଥିଲାବେଳେ ଓଡ଼ିଶାରେ ସରକାର ୟୁନିଟ୍ ପିଛା 5 ଟଙ୍କା 70 ପଇସା ନେଉଛନ୍ତି। ଓଡ଼ିଶାରେ ବ୍ୟାପକ ମାତ୍ରାରେ କୋଇଲା ଅଛି, କିନ୍ତୁ ଗୁଜୁରାଟରେ କୋଇଲା ନାହିଁ। ଗୁଜୁରାଟ ଆମଠୁ କୋଇଲା ନେଉଛି, ତାପରେ ମଧ୍ୟ ସିଏ କମ୍ ପଇସାରେ ବିଜୁଳି ଯୋଗାଇ ଦେଇପାରୁଛି। ଓଡ଼ିଶା ସରକାର କମ୍ ପଇସାରେ ବିଜୁଳି ଯୋଗାଇ ଦେଇପାରୁନାହାନ୍ତି, ଯାହା କାରଣରୁ ବଡ଼ ବଡ଼ ଶିଳ୍ପ ସଂସ୍ଥାମାନେ ଓଡ଼ିଶାରେ ଶିଳ୍ପ କରିବା ପାଇଁ ଆଗ୍ରହୀ ହେଉନାହାନ୍ତି।
ଆଜି 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶା କାର୍ଯ୍ୟାନ୍ୱୟନ କରିସାରିଛି। ଆଉ 2.5 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ଆଡ଼କୁ ଆମେ ଅଗ୍ରସର ହେଉଛୁ। ଭାରତୀୟ ଜନତା ପାର୍ଟି ଏ ପ୍ରକାର ଅସହିଷ୍ଣୁ ବାତାବରଣ ନ ସୃଷ୍ଟି କରୁ। ଏତେ ଈର୍ଷାନ୍ୱିତ ହୋଇ ଅଯଥାରେ ଯେଉଁ ପ୍ରକାର ଗୋଟେ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର ଶିଳ୍ପାୟନ ଏବଂ ପ୍ରଗତିକୁ କଳୁଷିତ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ହୁଅନ୍ତୁ।
କୃଷି ଉତ୍ପାଦନ କ୍ଲଷ୍ଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ରାଜ୍ୟର ଉଚ୍ଚ ଜମି ଥିବା ଅଞ୍ଚଳରେ କୃଷି ଉତ୍ପାଦନ କ୍ଲଷ୍ଟର ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କୃଷି ଉଦ୍ୟାନ ନିର୍ଦ୍ଦେଶାଳୟ ଏବଂ ଓଡ଼ିଶା ଜୀବିକା ମିଶନ, ଭାରତ ରୁରାଲ ଲାଇଭଲିହୁଡ୍ ଫାଉଣ୍ଡେସନ ଏବଂ ପ୍ରଦାନ ମଧ୍ୟରେ ଏହି ଚୁକ୍ତିନାମା ହୋଇଛି। ଆସନ୍ତା 4 ବର୍ଷ ଭିତରେ ରାଜ୍ୟରେ 12ଟି ଢିପ ଜମି ଥିବା ଜିଲ୍ଲାରେ କୃଷି ଉତ୍ପାଦନ କ୍ଲଷ୍ଟର ହେବ। ଏଥିସହିତ 40ଟି ପଛୁଆ ବ୍ଲକରେ ପ୍ରାୟ 1 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆୟ ସ୍ଥିର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ ମୋଟ 401 କୋଟି 60 ଲକ୍ଷ ଟଙ୍କା ବ୍ୟୟ କରାଯିବ।
କାର୍ଯ୍ୟକ୍ରମରେ ଆଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟରର ବିକାଶ କରାଯାଇ ରାଜ୍ୟର 12ଟି ଜନଜାତି ଜିଲ୍ଲାର 40ଟି ବ୍ଲକରେ ଚାଷୀମାନଙ୍କୁ, ବିଶେଷ କରି ମହିଳା ଚାଷୀମାନଙ୍କୁ ରୋଜଗାର ବୃଦ୍ଧି କରାଯିବ। ଆମର ମହିଳା ଚାଷୀମାନଙ୍କୁ ଏମ୍ପାୱାରମେଣ୍ଟ ଦିଗରେ ଏହି କାର୍ଯ୍ୟକ୍ରମ ଏକ ସଫଳ ଉଦ୍ୟମ ହେବ ବୋଲି ମୋର ଆଶା।
ଫୋକସ୍ ଅଛି ଆମର ଏଇ ପ୍ରକଳ୍ପରେ କି କେମିତି ଚାଷୀମାନଙ୍କୁ ମାର୍କେଟ ସାଙ୍ଗେ ଲିଙ୍କେଜ କରିବା। ସେଥିପାଇଁ ଯଦି ଗୋଟେ ଅଞ୍ଚଳର ଚାଷୀମାନେ ଗୋଟେ ଗୋଷ୍ଠୀ କରିକେ ସେମାନେ ତାଙ୍କର ସବୁ ଯୋଉ ପ୍ରଡ୍ୟୁସ୍ ଅଛି ସେଟା ଏକତ୍ରିତ କରିକେ ବିକ୍ରି କରିବେ, ତାଙ୍କର ବାର୍ଗେନିଂ ପାୱାର ମଧ୍ୟ ବେଶୀ ରହିବ और ସେମାନେ ବେଶୀ ଦରରେ ତାଙ୍କର ଜିନିଷ ବିକ୍ରି କରିପାରିବେ।
ଆଗକୁ ଜୋରଦାର ହେବ ମାଓ ଅପରେସନ। ମାଲକାନଗିରିରେ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ପୋଲିସ ଡିଜି। ବଡ଼ ଧରଣର ଅପରେସନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। 5 ମାଓବାଦୀଙ୍କୁ ଏନକାଉଣ୍ଟର ଘଟଣାରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି। ମାଲକାନଗିରି ପୋଲିସ ମୁଖ୍ୟାଳୟରେ ଆୟୋଜିତ ବୈଠକରେ ADG RP Koche, intelligence IG Radhakrishna Sharma, SOG commandant Aniruddha Sharma ପ୍ରମୁଖ ଉପସ୍ଥିତ ଥିଲେ।
ଲୋକେସନ୍ସରେ ଆମର ଯେଉଁ ସିଓବିଜ୍ ସେଠି ରଖିବା ପାଇଁ ଆମର ଯେଉଁ ନିଷ୍ପତ୍ତି ହେଇଛି, ସେଥିରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯୋଡ଼ାମ୍ବୋ କ୍ୟାମ୍ପରେ ବି ଆମେ ଦେଖୁଛୁ ଯେ ଲଜିଷ୍ଟିକ୍ ସପୋର୍ଟ ଠିକ୍ ହେବା ପରେ ସେଥିରେ ଗୋଟେ ତାଙ୍କୁ ବି ଅପରେସନାଲ ବେସ୍ କରିବା ପାଇଁ ଆମର ଚେଷ୍ଟା ଅଛି। ବିଏସ୍ଏଫ୍ କ୍ୟାମ୍ପର ଆମେ ବର୍ତ୍ତମାନ ରିଲୋକେସନ୍ ପ୍ରକ୍ରିୟା ଚାଲିଛି। ମିନିମମ୍ ଗତିବିଧି ଅଛି, ସେ ଜାଗାରୁ ଆମେ ଯେଉଁ ଜାଗାରେ ଅଧିକା ପ୍ରଭାବିତ ଏରିଆ ଅଛି ସେଥିରେ ରିଲୋକେଟ୍ କରିବାର ପ୍ରକ୍ରିୟା ଆମର ଆକ୍ସନ୍ ପ୍ଲାନ୍ର ପାର୍ଟ ଅଛି।
କଟକ ଏସ୍ସିବି ମେଡିକାଲରେ ପୁଣି ଜଣେ ଡେଙ୍ଗୁ ରୋଗୀର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଟକ ଜୋବ୍ରା ଅଞ୍ଚଳର ସୁକାନ୍ତ ପାଣ୍ଡି। ଗତମାସ 30 ତାରିଖରୁ ସେ ଚିକିତ୍ସିତ ହେଉଥିଲେ। ଏବର୍ଷ ଏସ୍ସିବିରେ 7 ଜଣ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଛି। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସ ହାତରେ ନକଲି ଡିଏସ୍ପି ଗିରଫ। ତେବେ ଡିଏସ୍ପିଙ୍କ ନାଁ ହେଉଛି ରାକେଶ ରଥ। ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସଦାଶିବପୁରରେ ବୋଲି ଜଣାପଡ଼ିଛି। ରାକେଶ କୋଲକାତା ଏବଂ ବେଙ୍ଗାଲୁରୁରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ପରେ ନିଜକୁ ଡିଏସ୍ପିର ପରିଚୟ ଦେଇ ପୋଲିସ ବିଭାଗରେ ଚାକିରି କରିଦେବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଧୁରିଆଡିହି ଥାନା ଅଞ୍ଚଳର ଅନେକ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରିଥିଲା। ଏନେଇ ଧାରୁଆଡିହି ଥାନାରେ ଅଭିଯୋଗ ହୋଇଥିଲା। ରାକେଶଠାରୁ ବିଭିନ୍ନ ବ୍ୟାଙ୍କର ପାସବୁକ୍, ନକଲି ଷ୍ଟାମ୍ପ, ଆଧାର କାର୍ଡ, ବହୁ ଏଟିଏମ୍ କାର୍ଡ ସହିତ ଅନେକ ଯୁବକଙ୍କ ସାର୍ଟିଫିକେଟ୍, ନଗଦ 1,99,000 ଟଙ୍କା ଏବଂ ସୁନା ଅଳଙ୍କାର ଜବତ ହୋଇଛି।
ନିଜକୁ ସିକ୍ୟୁରିଟି ଗାର୍ଡ଼ କେତେବେଳେ କହୁଛି, କେତେବେଳେ ରେଲୱେ ଏମ୍ପ୍ଲୟି କହୁଛି, କେତେବେଳେ ପୋଲିସ ଏମ୍ପ୍ଲୟି କହିକି ଲୋକମାନଙ୍କୁ ଠକାଠକି କରି ଲକ୍ଷେ ଲକ୍ଷାଧିକ ଟଙ୍କା ଲୋକଙ୍କ ଠାରୁ ଠକିକରି ନେଇଛି ଏବଂ ଗୋଲ୍ଡ କଏନ୍ ମଧ୍ୟ ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟ ମଧ୍ୟ ଲୋକଙ୍କୁ ଠକିକି ନେଇଛି ବୋଲି ଲିଖିତ ଭାବରେ ଆମ ପାଖକୁ ଖବର ଆସିଥିଲା। ଏ ସଂକ୍ରାନ୍ତରେ ଧରୁଆଡିହି ଥାନାରେ 420 IPCରେ ଗୋଟେ କେସ୍ ରିଜ୍ ହେଇଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଏବେ ଆପ୍ରିହେଣ୍ଡ ହେଇଛନ୍ତି and case is under investigation.
Puri ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠରେ କାଳୀପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ରାତ୍ର 12ଟା ପରେ ମାଙ୍କର ପୂଜାନୀତି ଆରମ୍ଭ ହେବା ହୋଇଯାଇ କରାଯାଇ ଭୋରୁ ମାଙ୍କ ଉଦ୍ଦେଶ୍ୟରେ ଦୁଇଟି ଛାଗ ବଳି ପକାଯିବ। ଆସନ୍ତାକାଲି ସକାଳୁ ମାଙ୍କର ଦର୍ଶନ କରିପାରିବେ ଭକ୍ତ। ସେପଟେ ପ୍ରତିବର୍ଷ ଭଳି ଭକ୍ତମାନଙ୍କର ମାନସିକ ବଳି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଜି ମାଙ୍କ ମୂର୍ତ୍ତିରେ ମୁଣ୍ଡ ସ୍ଥାପନ କରୁଛନ୍ତି କାରିଗର। ମାଙ୍କର ପୂଜା ରୀତିନୀତି ଅନୁସାରେ କରାଯିବ। ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଛି ବୋଲି ଗ୍ରାମ୍ୟ କମିଟି କହିଥିବା ବେଳେ ପ୍ରତିବର୍ଷ ଭଳି ପ୍ରଶାସନ ପାନୀୟ ଜଳ, ରାସ୍ତା ଏବଂ ଆଲୋକର ସୁବ୍ୟବସ୍ଥା କରିଥାଏ। ତେବେ ପୂଜା ଯେଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, ସେ ନେଇ ଶ୍ରଦ୍ଧାଳୁମାନଙ୍କୁ କେମିତି ଠିକ୍ ଭାବରେ ଦର୍ଶନ କରାଯାଇପାରିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ସକାଳ ଧୂପ ଏବଂ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ପ୍ରତିଦିନ ହେଇ ଆସିଥାଏ। କିନ୍ତୁ ଇଲେ ଟିକେ ହେଉଛି କ'ଣ କି ଦ୍ୱିପହର ଧୂପଟା ହେଉଛି ରାତିରେ ଭୋଗ ହେବ ମାଆଙ୍କର ମାଟି ଅନୁକୂଳ ଠାରୁ।
ତାଙ୍କର ଯେଉଁ ପରମ୍ପରା ରହିଛି, ଆଜିକି ଆମର ଗ୍ରାମବାସୀମାନେ କରୁଛନ୍ତି, କୁମାର ପୂର୍ଣ୍ଣିମା ଦ୍ୱିତୀୟରେ ତାଙ୍କର ମାଟି ଅନୁକୂଳ ହୁଏ ଏବଂ ମାଟି ଅନୁକୂଳ ସହ ତା'ର ପୂଜାନୀତି ଯେତେ ଯଥାରୀତିରେ ହୁଏ। ଗଣ୍ଡି ଏକାଠି ହେଲା ପରେ ତାର ଗୋଟେ ପୂଜା ଅଛି, ସେ ପୂଜା କରାଯାଏ। ସେ ପୂଜା ସରିଲା ପରେ ସକାଳୁ ସେ ମୂର୍ତ୍ତିକି ପଟି ବିସର୍ଜନ କରାଯାଇକିରି ତାର ଫେରେ ମାନେ କଲର୍ କରାଯାଏ ଏବଂ ରାତି 12ଟାରୁ ତାଙ୍କର ଘଟ ବୁଡ଼ିଆ ହେଇକିରି ପୂଜାନୀତି ଆରମ୍ଭ ହୁଏ।
ଦୀପାବଳି ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ରାତି 8ଟାରୁ 10ଟା ଭିତରେ ବାଣ ଫୁଟିବ। ତା ପୂର୍ବରୁ କିମ୍ବା ତାପରେ ଯଦି କିଏ ବାଣ ଫୁଟାଏ, ତେବେ ଅଦାଲତ ଅବମାନନା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସେହିପରି ବାଣ ଦୋକାନୀଙ୍କ ପାଇଁ ମଧ୍ୟ ଜାରି ହୋଇଛି ଆଡଭାଇଜରୀ। ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାକୁ ରୋକିବା ପାଇଁ ବାଣ ଦୋକାନଗୁଡ଼ିକୁ ପାଣି, ବାଲି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଣ ଦୋକାନଗୁଡ଼ିକ ଜନବସତିଠାରୁ ଦୂରରେ ତିଆରି ହେବ। ପ୍ରତି ବାଣ ଦୋକାନର ଦୂରତା 3 ମିଟର ରଖାଯାଇଛି। ଦୋକାନଗୁଡ଼ିକ ଟିଣ ଏବଂ ଆଜବେଷ୍ଟସରେ ତିଆରି ହୋଇଥିବ। ତେବେ ବାଣ ଦୋକାନର 50 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ଅଧିକ ଡେସିବାଲର ବାଣ ନ ଫୁଟାଇବାକୁ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରେ 200 ଦୋକାନୀଙ୍କୁ ବାଣ ବିକ୍ରି ପାଇଁ ଲାଇସେନ୍ସ ମିଳିଥିବା ବେଳେ କଟକରେ 160 ଦୋକାନୀଙ୍କୁ ମିଳିଛି ଲାଇସେନ୍ସ।
ବାଣ ଯେଉଁ ଦୋକାନରେ ଯେତେବେଳେ ବିକ୍ରି ହୁଏ, ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ସେଥିପାଇଁ ମଧ୍ୟ ଏକ ନିର୍ଦ୍ଦେଶନାମା ଦିଆଯାଇଛି, ଯେଉଁଥିରେ ପ୍ରତ୍ୟେକ ବାଣ ଦୋକାନ ଗୁଡ଼ିକ ଗୋଟେ ପଡ଼ିଆ ମଧ୍ୟରେ ରହିବ। ପ୍ରତ୍ୟେକ ବାଣ ଦୋକାନ ଭିତରେ ଦୂରତା 3 ମିଟର ରହିବ ଏବଂ ବାଣ ଦୋକାନ ପରେ ମଧ୍ୟ 50 ମିଟରର ବ୍ୟବଧାନ ଥିବ, ଯାହାଫଳରେ କୌଣସି ପ୍ରକାର ଅଘଟଣ ହେଲେ ଫାୟାର ବ୍ରିଗେଡ଼ର ବା ଫାୟାର ଟେଣ୍ଡର ଆସିପାରିବ ସେ ଜାଗାକୁ। ଏବଂ କୌଣସି ବାଣ ଦୋକାନର ମୁହଁ ଆଉ ଗୋଟିଏ ମୁହଁ ଗୋଟିଏ ଆଡ଼କୁ ହେଇନଥିବେ। ଭୁବନେଶ୍ୱରରେ ପ୍ରାୟ 30ରୁ 32 PCR, କଟକରେ ପ୍ରାୟ 22 PCR, plus କିଛି ଥାନାର ଏକ୍ସଟ୍ରା ଗାଡ଼ି, ଏଗୁଡ଼ିକ ନିଶ୍ଚିତ ଆମେ ପେଟ୍ରୋଲିଂରେ ମଧ୍ୟ ନିୟୋଜିତ କରିବୁ।
ରାୟଗଡ଼ା ଜିଲ୍ଲାରେ ଧାନର ଅଭାବୀ ବିକ୍ରି ବନ୍ଦ ସହିତ ମଣ୍ଡିରେ ଧାନ ସଂଗ୍ରହ ଉପରେ ଜିଲ୍ଲା ଧାନ ସଂଗ୍ରହ କମିଟିର ବୈଠକରେ ନିଷ୍ପତ୍ତି। ଚଳିତ ବର୍ଷ 1.87 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କଠାରୁ ଧାନ କ୍ରୟ ପାଇଁ ଜିଲ୍ଲାରେ 37ଟି ମଣ୍ଡି ଖୋଲାଯାଇଛି। ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ସମେତ ବିଧାୟକ ଲାଲବିହାରୀ ହିମିରିକା, ଜଗନ୍ନାଥ ସାରକା ଏବଂ ତ୍ରିନାଥ ଗମାଙ୍ଗ ଉପସ୍ଥିତ ଥିଲେ।
ମିଲେଟ୍ସମାନଙ୍କୁ ମଧ୍ୟ କୁହାଯାଇଛି, ସେ ମିଟିଂରେ କୁହାଯାଇଛି, ସେମାନେ ମଧ୍ୟ ଠିକ୍ ସମୟରେ ଧାନ ଉଠେଇକିରି ଚାଷୀମାନଙ୍କ ପାଖକୁ ନେବେ, ଯେମିତି ଧାନ ଉଠିଲା ପରେ ଯଥାଶୀଘ୍ର ଯେମିତି ଚାଷୀମାନେ ସେମାନଙ୍କର ପ୍ରାପ୍ତ ପାଇପାରିବେ, ସେଥିପ୍ରତି ନିର୍ଦ୍ଦେଶ ଦିଆଗଲା।
ଆଠଗଡ଼ ତହସିଲ ଓରନ୍ଦା ପଞ୍ଚାୟତର ବାଳି ଗାଁରେ କଲେଜ ଏବଂ ଗୋଚର ଜମିରୁ ବେଆଇନ ମୋରମ ଚୋରାଚାଲାଣକୁ ନେଇ ପ୍ରତିକ୍ରିୟା। ଚୋରାଚାଲାଣକୁ ପ୍ରତିବାଦ କରି ଗ୍ରାମବାସୀ ଆନ୍ଦୋଳନ ଚେତାବନୀ ଦେଇଥିବା ବେଳେ ଏଥିରେ କଂଗ୍ରେସ ଦଳ ସାମିଲ ହୋଇଛି।
ତୁରନ୍ତ ଯେତିକି କ୍ଷତି ହେଇଛି ଏବଂ ଏକୁ ଗିରଫ କରିକିରି ତଦନ୍ତ ହଉ, କିଏ ୟା ପଛରେ ଅଛି, ସେ କଣ୍ଟ୍ରାକ୍ଟର ପଛରେ କିଏ ଅଛି, କାହା ସାହସରେ ସେ କରିଛି। ଗ୍ରାମବାସୀମାନଙ୍କର ବିନା ଅନୁମତିରେ ବା କୌଣସି ଗ୍ରାମବାସୀ ଏଥିରେ ସହମତି ନଥାଇକିରି ଏପରି ବଡ଼ ଲୁଟ୍ କେମିତି ହେଲା ଏ ଅଞ୍ଚଳରୁ, ସେ କଥାର ତଦନ୍ତ ହେଇକି ପ୍ରତ୍ୟେକ ପ୍ରକୃତ କଥା ଆସିବା କଥା।
ପଦାକୁ।
ଆସନ୍ତାକାଲି କାର୍ତ୍ତିକ ମାସ ଅମାବାସ୍ୟା ତିଥି, ଆଲୋକର ପର୍ବ ଦୀପାବଳି ସହିତ ପୟାଶ୍ରାଦ୍ଧର ପରମ୍ପରା। ଏ ତିଥିରେ ଶ୍ରଦ୍ଧାଳୁମାନେ 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ପୟାଶ୍ରାଦ୍ଧ କରିବାର ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏଥିସହିତ ଅଧିକ ସଂଖ୍ୟାରେ ପ୍ରତିହାରୀ ସେବାୟତଙ୍କୁ ଶ୍ରୀମନ୍ଦିରରେ ନିୟୋଜିତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେହିପରି ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ଜାଳିବାର ବ୍ୟବସ୍ଥା ହୋଇଛି। ଅଘଟଣ ହେବା ଆଶଙ୍କାରେ ଅଗ୍ନିଶମ ବିଭାଗକୁ ମୁତୟନ କରାଯିବ।
ନିଜର ପିତୃଲୋକଙ୍କୁ ସଆଦରେ ସସମ୍ମାନର ସହିତ ଦୀପଦାନ ଶ୍ରାଦ୍ଧ ଦେଖେଇ, ଆଲୋକ ଦେଖାଇ ପୁତ୍ର ଆଳୟରୁ ପିତୃଲୋକକୁ ଯିବା ପାଇଁ ଆଲୋକ ପ୍ରଦାନ କରିବା, ଆଲୋକ ପ୍ରଦର୍ଶନ କରିବା, ଦୀପଦାନ କରିବା, ଏହା ହେଉଛି ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ।
ନାଟ୍ୟ ମଣ୍ଡପରୁ ଭିତର କାଠ ପାଖରେ ବହୁ ଯେଉଁ ଯାତ୍ରୀ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେଠି କ'ଣ ଜଗନ୍ନାଥଙ୍କୁ ଦେଖିଲା ପରେ ବାହାରୁ ନାହାନ୍ତି। ତେଣୁ ଆମେ ବ୍ୟବସ୍ଥା କରୁଛୁ, କିଛି ପ୍ରତିହାରୀ ଆଡ଼ିସନାଲ୍ ଦେବୁ କାଲିଠୁ, ସେମାନେ ଯେମିତି କ୍ଲିୟରାନ୍ସ କରିବେ। ତା ଛଡ଼ା ସ୍ୱତନ୍ତ୍ର SP ମଧ୍ୟ ଆଡ଼ିସନାଲ୍ ପୋଲିସ ତା ଭିତରେ ରଖିବେ, ଯେଉଁମାନେ ଏକ୍ସକ୍ଲୁସିଭଲି କ୍ଲିୟରାନ୍ସ କରିବେ ତା ଭିତରୁ।
ଟୋଟାଲ ଯେଉଁ ଜାଗାରେ ବାଣ ସବୁ ବିକ୍ରି ହେଉଛି, ସେଇଟାକୁ ଆମେ ଯାଇକି ତଦାରଖ କରୁଛୁ ଏବଂ ତା ଛଡ଼ା ଯେଉଁମାନେ ରାସ୍ତାରେ ଏବଂ ସାହି ମଝିରେ ବାଣ ଫୁଟାଇବାକୁ ମନା କରାହେଇଛି, ଗାଇଡ଼ଲାଇନ୍ ଜାରି କରାହେଇଛି। ତା ଛଡ଼ା ଅଗ୍ନିଶମ ବିଭାଗକୁ ବି ଦିଆଯାଇଛି ନିର୍ଦ୍ଦେଶ ଯେ ସେମାନେ ଟିକେ ପେଟ୍ରୋଲିଂ କରିକି ବୁଲାବୁଲି କରିକି ଦେଖିବେ।
ସାରା ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।